ରାଉରକେଲାରେ ଜଣେ ବ୍ୟକ୍ତିଙ୍କର ଅନ୍ତ୍ୟେଷ୍ଟି ଶୋଭାଯାତ୍ରା ବେଳେ କୋଭିଡ ଗାଇଡଲାଇନର ଖୋଲା ଉଲ୍ଲଂଘନର ଚିତ୍ର ସାମ୍ନାକୁ ଆସିଛି। ସାମାଜିକ ଦୂରତ୍ୱ ନିୟମର ଧଜିଆ ଉଡ଼ାଇ ହଜାର ହଜାର ଲୋକ ଏଥିରେ ସାମିଲ ହୋଇଥିବାର ଦେଖିବାକୁ ମିଳିଛି। ଆମେ ରାଉରକେଲାର ଚିତ୍ର ଆପଣଙ୍କୁ ଦେଖାଉଛୁ। ରାଉରକେଲାର ଜଣେ ବ୍ୟକ୍ତିଙ୍କର ଅନ୍ତ୍ୟେଷ୍ଟି ଶୋଭାଯାତ୍ରା ଚାଲିଥିବା ବେଳର ଇଏ ଦୃଶ୍ୟ ଯେ କୋଭିଡ ଗାଇଡଲାଇନର କିଭଳି ଭାବରେ ଖୋଲାଖୋଲି ଉଲ୍ଲଂଘନ କରାଯାଇଛି ତାର ଚିତ୍ର ବା ଭିଡ଼ିଓ ଭାଇରାଲ ହୋଇଛି। ସାମାଜିକ ଦୂରତ୍ୱ ନିୟମର ଧଜିଆ ଉଡ଼ାଇ ହଜାର ହଜାର ଲୋକ ଏଥିରେ କିଭଳି ଭାବରେ ସାମିଲ ହୋଇଛନ୍ତି ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ଏବଂ ଗତ ସୋମବାର ଦିନ ସହରରେ ଏଭଳି ଏକ ଅନ୍ତ୍ୟେଷ୍ଟି ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କେନ୍ଦ୍ର ସରକାରଙ୍କ ଗାଇଡଲାଇନ ଅନୁଯାୟୀ କୌଣସି ଅନ୍ତ୍ୟେଷ୍ଟି କ୍ରିୟାରେ ଅତି ବେଶୀରେ 20 ଜଣ ବ୍ୟକ୍ତି ସାମାଜିକ ଦୂରତ୍ୱ ରଖି ସାମିଲ ହୋଇପାରିବେ, କିନ୍ତୁ ଏହା ଏହି ନିୟମର ଖୋଲାଖୋଲି ଉଲ୍ଲଂଘନ ଏହି ଭିଡ଼ିଓ ହିଁ ଦର୍ଶାଉଛି। ଅର୍ଥାତ୍ କେତେ ସଂଖ୍ୟକ ଲୋକ ଏହି ଅନ୍ତ୍ୟେଷ୍ଟି ବା ଶୋଭାଯାତ୍ରାରେ ସାମିଲ ହୋଇଥିଲେ ତାର ଚିତ୍ର ଆପଣ ଦେଖିପାରୁଛନ୍ତି, ଯାହା ସୋସିଆଲ ମିଡିଆରେ ବେଶ ଭାଇରାଲ ମଧ୍ୟ ହୋଇଛି। ରାଉରକେଲାର ଇଏ ହେଉଛି ଚିତ୍ର। ହଜାର ହଜାର ଲୋକ ଏଥିରେ କେମିତି ସାମିଲ ହେଲେ, ଏଥିପାଇଁ କିଏ ଅନୁମତି ଦେଲା ତା କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏ ସମ୍ପର୍କରେ ପୋଲିସ ପ୍ରଶାସନର ମଧ୍ୟ ପ୍ରତିକ୍ରିୟା ମିଳିପାରି ନାହିଁ। ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।